ନନ୍ଦ ମଉସାଙ୍କୁ ନେଇ ଚର୍ଚ୍ଚା। କିଛି ମାସ ତଳେ ନନ୍ଦକିଶୋରଙ୍କୁ ଅଜଗର ଗିଳି ଦେଇଥିବାର ଅଭିଯୋଗ କରିଥିଲେ ପରିବାର ଲୋକ। କିନ୍ତୁ ଏବେ ଉଦ୍ଧାର ହୋଇଛି କଙ୍କାଳ। ଡମପଡ଼ା ଅଭୟାରଣ୍ୟରେ ରାଜଗଡ଼ ମୁଣ୍ଡିଆ ଓ ବେଙ୍ଗପାଣି ଘାଟି ନିକଟରୁ ମଣିଷର ଖପୁରୀ ଓ କଙ୍କାଳ ଉଦ୍ଧାର କରିଛି ବାଙ୍କି ଥାନା ପୋଲିସ। ତେବେ ଉଦ୍ଧାର ହୋଇଥିବା ଏହି କଙ୍କାଳ ସାନ ମୁଣ୍ଡୁଳି ଗାଁର ନନ୍ଦ ମଉସାଙ୍କର ବୋଲି କୁହାଯାଉଛି। ପାଖରେ ପଡ଼ିଥିବା ସାର୍ଟ ନନ୍ଦ ମଉସାଙ୍କର ବୋଲି ଚିହ୍ନଟ କରିଛନ୍ତି ତାଙ୍କ ପରିବାର ଲୋକ। ସେପଟେ ଉଦ୍ଧାର କଙ୍କାଳ ଓ ଖପୁରୀ ନନ୍ଦ ମଉସାଙ୍କର କି ନାହିଁ, ସେ ନେଇ ଏଫ୍ଏମ୍ଟି ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ବାଙ୍କି ଆଇଆଇସି। ଏହି କଙ୍କାଳ କାହାର, ତାକୁ ନେଇ ସସ୍ପେନ୍ସ ବଢୁଛି। ଗତ 4 ମାସ ତଳେ ଘରୁ ବାହାରକୁ ଯାଇ ଫେରିନଥିଲେ ନନ୍ଦ ମଉସା। ସୂଚନା ଅନୁସାରେ, ଗତ ଗୁରୁବାର ମଧ୍ୟାହ୍ନରେ ଡମପଡ଼ା ରେଞ୍ଜ ଅଧୀନ ଭାଗିପୁର ବନ ବିଭାଗ କର୍ମଚାରୀମାନେ ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଜଙ୍ଗଲର ବେଙ୍ଗପାଣି ଘାଟି ଓ ରାଜଗଡ଼ ଘାଟି ମଧ୍ୟବର୍ତ୍ତୀ ଗେଡ଼ବଙ୍ଗଟାଙ୍ଗର ଅଞ୍ଚଳରେ ଏକ ନରକଙ୍କାଳ ପଡ଼ିଥିବା କର୍ମଚାରୀମାନେ ଦେଖିଥିଲେ। ପରେ ଅଧିକାରୀମାନଙ୍କୁ ସୂଚନା ଦେବା ପରେ କଟକର ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନରକଙ୍କାଳ ଜବତ କରିଥିଲେ। ଏହାପରେ ନିଖୋଜ ନନ୍ଦକିଶୋରଙ୍କ ପୁତୁରା ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ସେଠାରେ ଉଦ୍ଧାର କରାଯାଇଥିବା ସାର୍ଟ ନିଖୋଜ ନନ୍ଦକିଶୋରଙ୍କ ବୋଲି ରାମଚନ୍ଦ୍ର ଚିହ୍ନଟ କରିଥିଲେ। ଉକ୍ତ ସାର୍ଟ ପକେଟରୁ କିଛି ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି। ଜବତ ନରକଙ୍କାଳ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ପରୀକ୍ଷା ପରେ ଏହା ନିଖୋଜ ନନ୍ଦକିଶୋରଙ୍କର କି ନୁହେଁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।